Hi friends, welcome my YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆପଣମାନେ ଭଲ ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଏବଂ ଖୁସି ହେଉଥିବେ। ଆଜି ମୁଁ କଖାରୁ ଫୁଲ ଆଳୁ ଭଜା ବନେଇବି, ତରକାରୀ ଟାଇପ୍ର। ଆପଣମାନେ ଦେଖିବେ, ଥରେ କରିକି ଦେଖିବେ, ଟ୍ରାଏ କରିବେ, ଭଲ ଲାଗିବ ନା କେମିତି, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଦେଖନ୍ତୁ, ଇଏ ହେଲା କଖାରୁ ଫୁଲ। ମୁଁ ୟାକୁ ଛିଡ଼େଇ ଦେଇଛି, ଧୋଇ ଦେଇଛି, ଧୋଇକି ସଫା କରିଦେଇଛି। ଏ ଦେଖନ୍ତୁ କଖାରୁ ଫୁଲ। ୟାକୁ ମୁଁ ଏବେ କଟିଂ କରିବି, ଛୋଟ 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 ସାଇଜ୍ର କଟିଂ କରିଦେବି। ଆଜି ଆଣିଥିଲେ ତ ଜଣେ ସେ ବିକ୍ରି କରିବା ପାଇଁ। ଏବେ କଖାରୁ ଫୁଲ ଗୋଟେ କରି ବନେଇକି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇଦେବି, ପସନ୍ଦ କରିବେ ନା ନାହିଁ ଦେଖିବା। ମୋତେ ତ ବହୁତ ପସନ୍ଦ ଲାଗେ। ତେଣୁକରି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କଖାରୁ ଫୁଲ ନେଇ ଆସିଛି। ଆଉ ମୋ ଭଉଣୀ ବି ଆସିଛି, କଥା ହେବେ ନା ଭଉଣୀ ସହିତ? ସେ ଲାଜରେ ପଳେଇ ଯାଉଛି। ମୁଁ କଟିଂ କରିସାରିଲିଣି। ଏତିକି ଫୁଲ ଆଣିଛି। ଆଉ 4-5 ଜଣ ଅଛି ତ, ସେମିତି ମୁଁ ଅଧିକ ଫୁଲ ନେଇ ଆସିଛି। ବେଶୀ ଛୋଟ ପିସ୍ କରିବିନି, ଟିକେ ବଡ଼ ସାଇଜ୍ର ପିସ୍ କରିବେ। ଏମିତି ଟିକେ ବଡ଼ ବଡ଼ କରିବେ। ମୁଁ ଏମିତି ବଡ଼ ସାଇଜ୍ର କରେ, ନହେଲେ ଫୁଲ ଗୁଡ଼ାକ ପୁରା ଗୁଣ୍ଡ ହେଇଯିବ। ସେଥିପାଇଁ ଟିକେ ବଡ଼ ସାଇଜ୍ କଲେ ଖାଇବା ପାଇଁ ବି ଭଲ ଲାଗିବ। ମୁଁ 2 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଏ ଏପଟ ସେପଟ କାମ ମୋର ରହିଯାଉଛି, ଅନେକ ୱାର୍କ ମୋର ପଡ଼ିଯାଉଛି ତ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। ଟିକେ ଟାଇମ୍ ବାହାର କରିଦେଇକି ଏ କରିବାକୁ ପଡ଼ୁଛି। କ'ଣ କରିବା, ବିଜି ଟାଇମ୍। ଦେଖନ୍ତୁ, ଦେଖନ୍ତୁ କେତେ ସବୁ କଖାରୁ ଫୁଲ ହେଇଛି। ମୁଁ ୟାକୁ ରଖିଦେଇଛି, କାଟି ସାରିଲି, ହେଇଗଲା। ବର୍ତ୍ତମାନ ମୁଁ ଆଳୁ କାଟିବି। ଆଳୁକୁ ଛାଜି ଦେଇଛି, ୟାକୁ ଏବେ କଟ୍ କରିବି। ଆଳୁକୁ ଏମିତି ଏମିତି ଲମ୍ବା ଫାଷ୍ଟ ପ୍ରଥମେ କାଟିବେ, ଲମ୍ବା ଲମ୍ବା ଚାରି ଫାଳ କରିଦେବେ। ତାପରେ ୟାକୁ ଟିକେ ସରୁ ସରୁ କାଟିବେ। ମୁଁ ଏମିତି କାଟିଲେ ଶୀଘ୍ର ବି ହେଇଯିବ। ଅଳ୍ପ ଟାଇମ୍ରେ ଆପଣ ସାଙ୍ଗେ ସାଙ୍ଗେ ତିଆରି ବନେଇ ସାରିବେ। ସେଥିପାଇଁ ମୁଁ କ'ଣ କରେ ନା, ଯେଉଁ ସବଜି ଶୀଘ୍ର ହୁଏ, ଯେଉଁଦିନ ମୋର ଟାଇମ୍ କମ୍ ଥାଏ, ଅଫିସ୍ ୱାର୍କ ଥାଏ ତ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ସ୍ପିଡ଼ ହେବ, ଶୀଘ୍ର ହେଇଯିବ, ସେଇ ସବଜି ମୁଁ ରୋଷେଇ କରିଦିଏ। ଅଳ୍ପ ଟାଇମ୍ରେ ମୁଁ ରୋଷେଇ କରିସାରିଲିଣି।
ଦେଖନ୍ତୁ, ଆଳୁ ମୁଁ କଟ୍ କରିସାରିଛି। ଏଇ ଆଳୁ ଏହାକୁ ମୁଁ ଗୋଟେ ଜାଗାରେ ରଖିଦେବି।
ଟିକେ ପୁସ୍ କର ନା।
କ'ଣ?
ପୁସ୍ ଟିକେ କର ପ୍ଲିଜ୍।
ମୁଁ ଆଳୁକୁ ବି କାଟି ସାରିଛି। ଏବେ ପିଆଜକୁ କାଟି ଦେଇଛି। ସେତେବେଳେ ମୁଁ ରୋଷେଇ କରୁଥିଲି ତ, ସେଥିପାଇଁ ଅଧିକ ପିଆଜ କାଟି ଦେଇଥିଲି। ପିଆଜ ଅଛି। ଏବେ ମୁଁ ରୋଷେଇ କରିବି। ଚାଲନ୍ତୁ, ଏବେ ଦେଖିବା ରୋଷେଇ କରିବା। ହାଇ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ରୋଷେଇ କରିବା। ଦେଖନ୍ତୁ, ମୋ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ଦେଉଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ପିଆଜ ପକାଉଛି। ଦେଖନ୍ତୁ, ଟିକେ ରେଡ଼୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆଳୁକୁ ଏଠି ପକାଇଦେବା। ସେଇଟା ରଖିଦେଇଛି। ତାକୁ ଟିକେ ରେଡ଼୍ ହେବାକୁ, ରେଡ଼୍ ହେଇ ଆସିଲାଣି, ଆଉ କିଛି ଟାଇମ୍ ଯାଉ। ଇଏ ଦେଖନ୍ତୁ, ଚେଞ୍ଜ ହେଇଗଲାଣି ତା କଲର୍, ଟିକେ ରେଡ଼୍ ଆସୁଛି। ଏମିତି ଟିକେ ଚେଞ୍ଜ ହେଇଯିବ। ଟିକେ ତା କଲର୍ ଚେଞ୍ଜ ହେଲା ପରେ ମୁଁ କ'ଣ କରିବି ନା ଏଠି ଲୁଣ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ହଳଦୀ, ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେ ଯେଉଁ କଖାରୁ ଫୁଲ ଅଛି, କଖାରୁ ଫୁଲକୁ ପକାଇଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଖାରୁ ଫୁଲରୁ ପାଣି ବାହାରିଗଲା। ଏବେ ମୁଁ କ'ଣ କରିବି, ୟାଠି କ'ଣ କରିବି ନା, ମସଲା ସବୁ ପକାଇଦେବି। ଦେଖନ୍ତୁ କ'ଣ ମସଲା ଅଛି। ଇଏ ହେଲା ମିଟ୍ ମସଲା। ମିଟ୍ ମସଲା ମୁଁ ଟିକେ ପକାଇ ଦେଇଛି। ଏଟା ଗରମ ମସଲା। ଗରମ ମସଲା ବି ହାଲକା ସେ ମୁଁ ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ଏକଦମ ଟେଷ୍ଟ ଲାଗିବ। ଆଉ ଅଳ୍ପ ଟାଇମ୍ରେ ଆପଣ ରୋଷେଇ କରିପାରିବେ।
ତୁ କଣ ଖାଇବି?
ଭିଡ଼ିଓ।
ନା ନା ନା, ଏଠି ଅଛି। ଏଇଟା କହୁଥିଲେ।
ରୋଷେଇ ରେଡ଼ି ଅଛି। ମୁଁ ପମ୍ପକିନ୍ ଫ୍ଲାୱାର, କଖାରୁ ଫୁଲର ପିଠା ବି ବନେଇ ଦେଇଛି। ଦେଖନ୍ତୁ, ମୋ ଭଉଣୀ ତାକୁ ଧରିଛି। ସିଏ ଏବେ ଯିବ ତ କମ୍ପ୍ୟୁଟର କ୍ଲାସ୍ କରି। ସେପଟେ ନାନୀ ଅଛନ୍ତି, ନାନୀ ରୋଷେଇ ସାରିଲେଣି, ଭାତ ରୋଷେଇ କରିଦେଇଛନ୍ତି। ଏବେ ଖାଇବା ଟାଇମ୍ ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଲେଣି ନିଜ ନିଜର ଅଫିସ୍ ୱାର୍କରେ।
କରାହେଇଛି।
ବହୁତ ବିଜି ଅଛନ୍ତି ସମସ୍ତେ, ବହୁତ ବ୍ୟସ୍ତ ହେଉଛନ୍ତି।
ବେଲଣଟାକୁ ସାଇଡ଼ରେ ରଖିଲେ ସିନା ଟିକେ ଜାଗା ହବ।
ଅଳ୍ପ ପାଣି ଦେଇଦେଇଛି। ସବଜି ରେଡ଼ି ହେଇଗଲା। ଦେଖନ୍ତୁ, ଏକଦମ ରେଡ଼ି। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏମିତି ଭାବରେ ମୁଁ କଖାରୁ ଫୁଲକୁ ଭଜା କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଏତିକି କଥା ହେଉଛି। ଓକେ, ବାଏ, ରହୁଛି। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୋର ଦେଖା ହେବ।